ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣ ଉପରେ ରୋକ ଲଗାଇଲେ ଚୀନ ସରକାର। ଚୀନ ସରକାରୀ ଗଣମାଧ୍ୟମ ପ୍ରସାରଣ ଉପରେ ବ୍ରିଟେନ ରୋକ ଲଗାଇବା ପରେ ଏମିତି କଲେ ଚୀନ। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ବିଜେପିରେ ଯୋଗଦେବା ନେଇ ଉଠୁଥିବା ଗୁଜବର ଜବାବ ଦେଲେ ଆଜାଦ। କହିଲେ, ଯେବେ କାଶ୍ମୀରରେ କଳା ବରଫ ପଡ଼ିବ, ତେବେ ମୁଁ ବିଜେପିରେ ଯୋଗଦେବି। ସେପଟେ ଗୁଲାମ ନବୀ ଆଜାଦଙ୍କ ପରେ ରାଜ୍ୟସଭାର ବିରୋଧୀ ଦଳର ନେତା ହେବେ ମଲ୍ଲିକାର୍ଜୁନ ଖଡ଼ଗେ, ସୂଚନା ଦେଲେ କଂଗ୍ରେସର ମହାସଚିବ ବେଣୁଗୋପାଳ। ମାଓବାଦୀଙ୍କ ବିସ୍ଫୋରଣର ଯୋଜନା ପଣ୍ଡ, 40 କିଲୋ ଆଇଇଡି ଠାବ କଲେ ସିଆରପିଏଫ୍ ଯବାନ। ଝାଡ଼ଖଣ୍ଡ ସିଂହଭୂମି ଜିଲ୍ଲା ଚାଇବାସା ଗାଇଲୋକୋରେ ରାସ୍ତାରୁ ଉଦ୍ଧାର ହୋଇଛି ଆଇଇଡି। ପଶ୍ଚିମବଙ୍ଗ ପରେ ବିଜେପିର ଟାର୍ଗେଟରେ ଓଡ଼ିଶା। କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳେ ଅମିତଙ୍କ ଦୃଢ଼ୋକ୍ତି। କହିଲେ, ବଙ୍ଗ ପରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, ତାମିଲନାଡୁ ହୋଇ କେରଳରେ ଉଡ଼ିବ ଦଳୀୟ ପତାକା। କୋଟିଆରେ ବନ୍ଦ ହେବ କି ଆନ୍ଧ୍ରର ନିର୍ବାଚନ? ଓଡ଼ିଶାର ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଅଦାଲତ ଅବମାନନା ନେଇ ରାଜ୍ୟ କରିଛି ଆବେଦନ। ସେପଟେ ରାଜନୀତି ବି ଜୋର। ଆଜି ରିମାଣ୍ଡରେ ଯିବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। ଦିନିକିଆ ରିମାଣ୍ଡରେ ନେଇ ପଚରାଉଚରା କରିବେ ବ୍ରହ୍ମପୁର ଗୋଳନ୍ଥରା ପୋଲିସ। ଠକେଇ ଓ ଦୁର୍ନୀତି ମାମଲାର କରିବ ଖୋଳତାଡ଼। ଚାଷୀଙ୍କୁ ମିଳିବ କାଳିଆର ତୃତୀୟ କିସ୍ତି ଟଙ୍କା। ଏଥର ପ୍ରାୟ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। ଶ୍ରୀମନ୍ଦିରରେ ଲାଗୁ ହେଲା ନୂଆ ଏସ୍ଓପି। ଆଜିଠୁ ଆନନ୍ଦ ବଜାରରେ ମିଳିବ ମହାପ୍ରସାଦ। କଡ଼ାକଡ଼ି ହେଲା ପାନ, ଗୁଟକା ଓ ପଲିଥିନର ବ୍ୟବହାର। ବ୍ୟବହାରକାରୀ ଗଣିବେ ଦଣ୍ଡ। ଏଣିକି ସାନିଟାଇଜେସନ ପାଇଁ ବନ୍ଦ ରହିବନି ରବିବାର ଦର୍ଶନ। ଆସନ୍ତା 18ରୁ ଆଇପିଏଲ୍ ନିଲାମୀ। ହରଭଜନ ସିଂ ଓ କେଦାର ଯାଦବଙ୍କ ସମେତ 10 ଖେଳାଳିଙ୍କର ବେସ୍ ପ୍ରାଇସ୍ 2 କୋଟି। ବିସିସିଆଇ ପକ୍ଷରୁ ଘୋଷଣା ହେଲା 292 ଜଣଙ୍କ ତାଲିକା।